ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ଗୋଟେ ରିକ୍ୱେଷ୍ଟ ଅଛି, ଭିଡ଼ିଓ ନିହାତି ଭାବରେ ଦେଖନ୍ତୁ। ଓକେ, ତ ଆପଣମାନେ କମେଣ୍ଟ କରିବା ପାଇଁ ଜମା ଭୁଲିବେନି କି ଆକ୍ଚୁଆଲି ଗାଇସ୍ ରାକ୍ଷୀ ପୁର୍ଣିମା କେବେ, ଆଜି ନା କାଲି? ଠିକ୍ ଅଛି, ତ ଯେତେ ଜଣେ ମୋ ଭିଡ଼ିଓ ଦେଖୁଛନ୍ତି, ନିହାତି ଭାବରେ ପ୍ଲିଜ୍ କମେଣ୍ଟ କରିବେ, ଆପଣମାନଙ୍କୁ ରହିଲା। ଓକେ, ତେଣୁ ପ୍ଲିଜ୍ ଦୟାକରି ସମସ୍ତେ କମେଣ୍ଟ କରିବେ ଏବଂ କମେଣ୍ଟରେ ଲେଖିବେ ଗାଇସ୍ ରାକ୍ଷୀ ପୁର୍ଣିମା ଆକ୍ଚୁଆଲି କେବେ। ଠିକ୍ ଅଛି, ତ ଭିଡ଼ିଓକୁ ପୁରା ଦେଖନ୍ତୁ, ଲାଇକ୍, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତ ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ତ ମୁଁ ତପନ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ତପନ ଛୋଟିଆ ସେଠୁ ଚ୍ୟାନେଲକୁ। ତ ଚାଲନ୍ତୁ ଗାଇସ୍, ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ତାପରେ ଗୋଟେ ଛୋଟ କିଛି, ଆପଣ ମୋ ଚ୍ୟାନେଲ୍ ଯଦି ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତ ଚାଲନ୍ତୁ ଗାଇସ୍, ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ତ ଗାଇସ୍, ଆପଣମାନେ ଜାଣିଥିବେ କି ରାକ୍ଷୀ, ଓକେ, ତ ରାକ୍ଷୀ ମାନେ କେବେ ଗାଇସ୍, ଶୁକ୍ରବାର ନା ଗୁରୁବାର? ତ ଗାଇସ୍, ଆପଣମାନେ ଗେସ୍ କରି କୁହନ୍ତୁ। ଓକେ, କିନ୍ତୁ ଭାଇ ମୋ ହାତରେ ଅଲରେଡ଼ି ରାକ୍ଷୀ ବାନ୍ଧା ସରିଯାଇଛି। ଆଜି ହେଉଛି କେଉଁ ବାର? ଆଜି ଯେଉଁ ଦିନ ଆପଣମାନେ ଭିଡ଼ିଓ ଦେଖୁଛନ୍ତି ସେଇ, I mean ଗୁରୁବାର। ଓକେ, ତ ଭାଇ ଶୁକ୍ରବାର ହେଉଛି ପୂର୍ଣ୍ଣମୀ। ତ ଭାଇ କେହି ବହୁତ ଲୋକ ଅଛନ୍ତି ଯେଉଁମାନେ କି ମାନୁଛନ୍ତି, ଗୁରୁବାର ବି ମାନୁଛନ୍ତି, ଶୁକ୍ରବାର ମାନୁଛନ୍ତି। କିନ୍ତୁ ଭାଇ ମୋ କହିବା କଥା ହେଉଛି କି ଆଜି ହିଁ ହେଉଛି, ସରି, ଆଜି ନୁହେଁ, କାଲି ହେଉଛି ଗାଇସ୍ ରାକ୍ଷୀ ପୁର୍ଣିମା। ଓକେ, କାହିଁକିନା କାଲି ହେଉଛି ପୂର୍ଣ୍ଣମୀ, ତେଣୁ କାଲି ହେଉଛି ରାକ୍ଷୀ ପୁର୍ଣିମା। କିନ୍ତୁ ଆପଣମାନେ ଭାବୁଥିବେ ଭାଇ ମୁଁ ଜାଣିଛି ଯେ କାଲି ରାକ୍ଷୀ ପୁର୍ଣିମା, ତାପରେ ବି ଗାଇସ୍ ମୋ ହାତରେ ରାକ୍ଷୀ କ'ଣ ପାଇଁ ବାନ୍ଧିଲି? ଓକେ, ଆପଣମାନେ ଏହା ଭାବୁଥିବେ ନା? ତ ଦେଖନ୍ତୁ, ଆକ୍ଚୁଆଲି ବାନ୍ଧିବାର ମୋର ନଥିଲା, ଯେଉଁ ଭଉଣୀ ଆସିଥିଲେ ସେମାନେ ବାଲେଶ୍ୱର ଗଲେ। ଓକେ, ତାଙ୍କ କହିବା କଥା ହେଉଛି ଆଜି ପୂର୍ଣ୍ଣିମା, ମାନେ ଆପଣ ତ ଜାଣିଥିବେ ଯେକୌଣସି ପର୍ବ ହେଉ ବା ଏନି ଗୋଟେ କିଛି ହେଉ, 2 ଦିନ ମାନିବେ। ଠିକ୍ ଅଛି, ପ୍ରଥମ ଦିନ, ସେକେଣ୍ଡ ଦିନ, ମାନେ କନଫର୍ମ ଗାଇସ୍ 2 ଦିନ ହିଁ ମାନା ପୁରା କମ୍ପଲସରି। ଯେକୌଣସି ପର୍ବ ହଉ, ଆପଣମାନଙ୍କର ଯେ ପର୍ବ ହଉ ଗାଇସ୍, ଆଜି ଇଏ କାଲିକି, ମାନେ 2 ଦିନ ଛାଡ଼। ତ ସେଇ ଖୁସିରେ ସେମାନେ ରାକ୍ଷୀ ବାନ୍ଧିକି ପଳେଇଛନ୍ତି ବାଲେଶ୍ୱର। ଯାଇଥିଲି ସେମାନଙ୍କୁ ବାଲେଶ୍ୱର ଛାଡ଼ିକି ଆସିଲେନି, ମାନେ ବିଶ୍ୱାସ କରିବି ମନା କଲି ଭାଇ କି ଆଜି ରାକ୍ଷୀ ନୁହେଁ, କାଲିକି ହେଉଛି ରାକ୍ଷୀ, ତେଣୁ କାଲିକି ରାକ୍ଷୀ ବାନ୍ଧିବ। କିଛି ହେଲା ନାହିଁ ଭାଇ। ମୁଁ ଚલો ଠିକ୍ ଅଛି। ଗୋଟେ ଜିନିଷ ଭାଇ ଦେଖ, ରାକ୍ଷୀ ହେଲା ତ ଭାଇ ସେମାନଙ୍କୁ ପଇସା ବି କିଛି ନାହିଁ, କାହିଁକିନା ଆଜି ପୂର୍ଣ୍ଣମୀ ରାକ୍ଷୀ ବାନ୍ଧିଲେ ପଇସା ମିଳିଥାନ୍ତା। ତେଣୁ ପୂର୍ଣ୍ଣମୀ ନାହିଁ, ସରିଯାଇଛି, ତ ରାକ୍ଷୀ ମାନେ ପଇସା କ'ଣ ପାଇଁ, ପଇସା ନାହିଁ ନା। ତ ଏଇ ଯେଉଁ ରାକ୍ଷୀ ବାନ୍ଧିଥିଲା, ରାକ୍ଷୀଟା ଭଲ ହେଇଛି, not matter, ମାନେ ବହୁତ ବଢ଼ିଆ ହେଇଛି, କିନ୍ତୁ ଭାଇ ପଇସା ଫଇସା କିଛି ନାହିଁ। ଓକେ, ମୁଁ ଜାଣେ ସେମାନେ ଭିଡ଼ିଓ ଦେଖୁଛନ୍ତି, ଦେଖୁନା ଦେଖୁଥିବେ ଭାଇ, ସମସ୍ତେ ଶୁଣନ୍ତୁ ଭାଇ, ସେମାନଙ୍କର କ'ଣ ଅଛି, ପଇସା କିଛି ନାହିଁ। ଓକେ, ତେଣୁ କାଲି ଯଦି ଯିଏ ରାକ୍ଷୀ ବାନ୍ଧିବ ତାର ପଇସା ନ, ତା ଛଡ଼ା ଅଲଗା ଆଜି ଯିଏ ବାନ୍ଧିବ ତାର କୌଣସି ଟଙ୍କାଟିଏ ବି ନାହିଁ। ଓକେ, ତ ଭାଇ ମୁଁ ଭିଡ଼ିଓ ସମସ୍ତଙ୍କୁ ସେୟାର କର, ଯେଉଁ ଭଉଣୀମାନେ ଆଜି ଭାଇଙ୍କୁ ରାକ୍ଷୀ ବାନ୍ଧୁଥିବେ ସେମାନଙ୍କୁ ଭିଡ଼ିଓ ପଠାଅ କି ଆଜି କୌଣସି ପଇସା ନାହିଁ, କାହିଁକିନା କାଲି ହେଉଛି ପୂର୍ଣ୍ଣମୀ, ତେଣୁ କାଲି ହିଁ ରାକ୍ଷୀ ବନ୍ଧା ହେବ। ଆଜି କୌଣସି ସିନ୍ ନାହିଁ କି ରାକ୍ଷୀ ବାନ୍ଧିବାର ମାନେ କୌଣସି ଇଏ ନାହିଁ। ଠିକ୍ ଅଛି, ତ ଯାହା ବାନ୍ଧା ହେବ କାଲି ବାନ୍ଧା ହେବ। ଭାଇ ଆଉ ଗୋଟେ କଥା କହୁଛି, ଯେତେବେଳେ ଆମେ ଛୋଟ ଥିଲୁ ନା, ସେତେବେଳେ ସବୁ ଜିନିଷ ଏଇ ଗୋଟେ ହିଁ ଦିନ ପଡ଼ୁଥିଲା। ଯାହା ଆପଣମାନେ ପାଳିବେ ସବୁ ଦିନ ଗାଇସ୍, ମାନେ ସବୁ ସରି ସବୁ ପର୍ବ ସବୁ ପର୍ବାଣୀ ଗୋଟେ ଦିନ ହିଁ ପଡ଼ୁଥାଏ। ତେଣୁ କ'ଣ ହେଉଥାଏ ନା, ଆଜି ରାକ୍ଷୀ ପୁର୍ଣିମା ତ ଆଜି ରାକ୍ଷୀ ପୁର୍ଣିମା ମାନେ ଅଲ୍ ଇଣ୍ଡିଆ ସାରା ରାକ୍ଷୀ ପୂର୍ଣ୍ଣିମାର ମାନେ ବାନ୍ଧା ହେବ। ଆଜି ପୂର୍ଣ୍ଣିମା ତ ଆଜି ପୂର୍ଣ୍ଣିମାର ଫୁଲ୍ ଅଲ୍ ଇଣ୍ଡିଆର ପୂର୍ଣ୍ଣିମା ବାନ୍ଧା ହେବ। ଆଜି ମାନେ ପୂର୍ଣ୍ଣିମା ଦିନ ପାଣି ଢଳା ହୁଏ ନା। ଓକେ, ତା ଆଗ ଦିନ ଲୋକ ପାଣି ଉଠେଇଥାନ୍ତି ନଦୀରୁ, ତ ସେମାନେ ପୂର୍ଣ୍ଣିମା ଦିନ ହିଁ ସକାଳେ ଯାଇ ପାଣି ଢାଳନ୍ତି। ଯେମିତି ଆମ ଚନ୍ଦନେଶ୍ୱର ଏଠି ଅଛି ଆମ ପାଖରେ ଆପଣଙ୍କର, ସେଠି କ'ଣ ହୁଏ ନା, ପୂର୍ଣ୍ଣିମା ଆଗ ଦିନ ମାନେ ଆଜି ବିକାଳ ସେମାନେ ପାଣି ଉଠେଇବେ, କାଲିକି ସେମାନେ ପାଣି ଢାଳିବେ। କିନ୍ତୁ କ'ଣ ହେଇଛି ନା, କାଲି ବିକାଳ ଲୋକ ପାଣି ଉଠେଇଛନ୍ତି, ମାନେ ସେମାନେ ଯେଉଁମାନେ କାଲି ବିକାଳ ପାଣି ଉଠେଇଛନ୍ତି ସେମାନେ ଆଜି କମ୍ପଲସରି ରାକ୍ଷୀ ବାନ୍ଧିବେ, ଯେଉଁ ହାତରେ ସେମାନେ କମ୍ପଲସରି ତାର ରାକ୍ଷୀ ବାନ୍ଧିବେ। ଓକେ, ତ ମୁଁ କହିବା କଥା ହେଉଛି ଯେଟା ମାନୁଛନ୍ତି ଭାଇ ଗୋଟେ ମାନନ୍ତୁ। ଓକେ, ତ ସବୁ ଜିନିଷ ଯଦି ଦୁଇଟା ମାନିବେ ତ ଲାଭ କ'ଣ ହେବ? ଓକେ, ତେଣୁ ଦେଖନ୍ତୁ ଆମ ପର୍ବପର୍ବାଣିକୁ ବଞ୍ଚେଇବା ପାଇଁ ପଡ଼ିବ। ତା ମାନେ ନୁହେଁ ଯେ ଆପଣମାନେ ଦିନକୁ 2 ଦିନ ମାନିବେ, ଇଏ କରିବେ। ତେଣୁ ଯେଉଁଟା ମାନିବେ ଭାଇ ଗୋଟେ ଦିନ ହିଁ ମାନନ୍ତୁ। କାହିଁକିନା କିଛି ଲୋକ ଅଛନ୍ତି ପଣା ସଂକ୍ରାନ୍ତି ଆଜି ମାନିବେ, କିଛି ଅଛନ୍ତି ପଣା ସଂକ୍ରାନ୍ତି କାଲି ମାନିବେ, କିଛି ଅଛନ୍ତି ଭାଇ ଗଣେଶ ପୂଜା ଆଜି ମାନିବେ, କିଛି ଅଛନ୍ତି ଗଣେଶ ପୂଜା କାଲି ମାନିବେ। ଭାଇ ମୁଁ ଦେଖିଛି, କାହିଁକିନା ବିଶ୍ୱ ମୋ ସାମ୍ନାରେ ଯେଉଁ ପୂଜା ହେଇଛି ସେଇଟା ମୁଁ କହୁଛି। କାହିଁକିନା କିଛି ଲୋକ ଅଛନ୍ତି ଆଜି ବିଶ୍ୱକର୍ମା ପୂଜା ମାନିବେ, କାଲିକି ବିଶ୍ୱକର୍ମା ପୂଜା ମାନିବେ, ତ ଭାଇ ଲାଭ କ'ଣ ୟାର? ମାନେ ଗୋଟେ ପୂଜା ଯଦି ଆପଣମାନେ 2 ଦିନ ଯଦି ପାଳନ କରିବେ ତ ଲାଭ କ'ଣ ଆପଣମାନେ କୁହନ୍ତି? ତ ଯେଉଁଟା ମାନିବେ, ଯେଉଁଟା ଶାସ୍ତ୍ର କହୁଛି ସେଇଟା ହିଁ କୁହନ୍ତୁ। ଓକେ, ଯେଉଁଟା ଦେଖିବେ ମାନେ ବଡ଼ ବଡ଼ ଯେଉଁ ପୂଜା ହୁଏ, ଯେଉଁଟା ଆପଣମାନଙ୍କର ପୁରୀ ମନ୍ଦିର ଯେଉଁଟା ପୂଜା ହୁଏ ଭାଇ, ପୁରୀ ମନ୍ଦିରରେ ଗାଇସ୍ କାଲି ହିଁ ରାକ୍ଷୀ ପୁର୍ଣିମା, ଆଜି କୌଣସି ରାକ୍ଷୀ ପୁର୍ଣିମା ନାହିଁ, କାଲି ହେଉଛି ରାକ୍ଷୀ ପୁର୍ଣିମା। ଓକେ, ତ ଲୋକ ନ୍ୟୁଜ୍ ଦେଖିକି ବି କିଛି କହୁନାହାନ୍ତି, ତାଙ୍କ ମନକୁ ଯାହା ଆସୁଛି ସେମାନେ ସେୟା କହୁଛନ୍ତି। କାହିଁକିନା ଭାଇ ଆଜି ସକାଳେ ବି ବହୁତ ଲୋକ ପାଣି ଉଠାଉଥିଲେ ନଦୀରୁ, ମୁଁ ଦେଖିକି ଆସିଲି। ଓକେ, ତ ଯେଉଁ ଆସିଲି ଛାଡ଼ିକି ଭଉଣୀମାନଙ୍କୁ, ତ ସେମାନେ ବାଣିଜ୍ୟିକା ଥିଲେ, ସେମାନେ ଆସିବା ସମୟରେ ସେ ଦେଖିଲି ନଦୀରୁ ସେମାନେ ବହୁତ ଲୋକ ପାଣି ଉଠାଉଥିଲେ। ଓକେ, ଆଉ ବହୁତ ଲୋକମାନେ ପାଣି ମଧ୍ୟ ଢାଳୁଥିଲେ, ମାନେ ଚାଲିଥିଲେ ବହୁତ ଲୋକ ଭାଇ। ସେମାନେ ଭାବୁଛନ୍ତି ଆଜି ହିଁ ପୂର୍ଣ୍ଣିମା, ଠିକ୍ ଅଛି, କିନ୍ତୁ ଆଜି ଆକ୍ଚୁଆଲି କିଛି ବି ନୁହେଁ, ପୂର୍ଣ୍ଣମୀ ହେଉଛି କାଲି। ତ ଭାଇ କ'ଣ କହିବ ଭାଇ, ଲୋକଙ୍କୁ ତ ବୁଝେଇ ହେବ ନା ସମସ୍ତଙ୍କୁ, ମୁଁ ବୁଝେଇ ପାରିବି ନା ଆପଣମାନେ ବୁଝେଇ ପାରିବେ। ଓକେ, ତେଣୁ ଯାହା ବି ହଉ ରାକ୍ଷୀ ପୂର୍ଣ୍ଣିମା ମୋର ଅଲରେଡ଼ି ସରିଯାଇଛି, କାଲିକି ଆଉ ଗୋଟେ ବାନ୍ଧା ହେବ। ଓକେ, ତ ଦେଖାଯାଉ ଗାଇସ୍ କାଲି କ'ଣ ହେଉଛି ସିନ୍। ଓକେ, ତ।
ତ ଆପଣ ଯଦି ଆଜି ରାକ୍ଷୀ ବାନ୍ଧୁଛନ୍ତି, ନିହାତି ଭାବରେ ଗାଇସ୍ ପୁରା କମେଣ୍ଟ କରିବେ, ଓକେ। ବହୁତ ଖୁସି ହେବି ଗାଇସ୍। ଆପଣମାନେ ବି ଆଜି ରାକ୍ଷୀ ବାନ୍ଧୁଛନ୍ତି ତ ମୁଁ ବହୁତ ଖୁସି ହେବି ଗାଇସ୍, ଓକେ। ତ ନିହାତି ଭାବରେ ଗାଇସ୍ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ତ ଆପଣମାନେ ଯଦି ରାକ୍ଷୀ ବାନ୍ଧୁଛନ୍ତି ଆଜି, ନିହାତି ଭାବରେ ଗାଇସ୍ କମେଣ୍ଟ କରିବେ, ଜମା ବି ଭୁଲିବେନି, ଓକେ। ରହିଲି ଗାଇସ୍, ଜୟ ଜଗନ୍ନାଥ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ।